ଗଣପତି ବାବା, କିଛି ଗଣ୍ଡଗୋଳ ଯେମିତି ନ ହୁଏ। ଗଣପତି ବାବା, ହେଲ୍ପ ପ୍ଲିଜ୍, ହେଲ୍ପ।
अभी मेरे शान ले आएगा। ମୁଁ ତମ ପାଖରେ ହିନ୍ଦୀ କ'ଣ ପାଇଁ କହୁଛି? ତେରିକା ରେଡି ହେଇଯାଅ, ରେଡି ହେଇଯାଅ।
ରେଡି ରାଜୀବ ଭାଇ? ସିଦ୍ଧାର୍ଥ ମତେ ଆଣିକି କୋଉଠି ଫସେଇଲା କୁହ ତ? ତାକୁ ଦେଖ, ତାକୁ ଦେଖ, ସେ କେମିତି ଆରାମରେ ବସିଛି। ସବୁବେଳେ ସବୁ ବିପଦକୁ
ଆସ୍ତେ ଆସ୍ତେ।
ଓକେ ଓକେ, ନାଇଁ, ସବୁବେଳେ ସବୁ ବିପଦକୁ ମୁଁ କାହିଁକି ସାମ୍ନା କରିବି? ଆରେ ୟାର, ଗରମରେ ନା ମୋ ଭିତରଟା ପୁରା ଝାଳ ହେଇଗଲାଣି। ଶୁଣ, ମୁଁ ଗୋଟେ ପୋଲିସ ଅଫିସର। କ'ଣ ପୋଲିସ ଅଫିସର? ଆକ୍ଟର।
आता है, आता है,
କିଏ
आता है, आता है।
ନନ୍ଦାଦି, ଦେଖୁଛ ତ ଏଲି କେତେ ବଢ଼ିଆ ଆକ୍ଟିଂ କରୁଛି ସେ, ମାନେ ପୁରା ନ୍ୟାଚୁରାଲ।
ହଁ ତ, ମୁଁ ତ ସେଇଟା ଭାବୁଛି, ସେ ଏତେ ଭଲ ଆକ୍ଟିଂ କୋଉଠୁ ଶିଖିଲା?
ଆଉ ସେପଟେ ଭିକିଙ୍କୁ ଦେଖ କେମିତି ହଁ କହିକି ଚାହିଁଛନ୍ତି। ଏଇ ନନ୍ଦାଦି, ତୋଫାନ ମୀରକୁ ଇଶାରା କରିକି ଦେଖିଲୁ, ଦେଖ କେତେ ଛଇ ଦେଖାଉଛନ୍ତି, ଦେଖ କୋଉଠି ଛିଡ଼ା ହେଇଛନ୍ତି, ଦେଖ, କହ ତାଙ୍କୁ।
କ୍ଲାଇମେକ୍ସ ଚାଲିଛି, କିଛି ବି ଗଣ୍ଡଗୋଳ କରିବୁନି। ଚାଲ ଚାଲ ଚାଲ।
ରୁଦ୍ର ଭାଇ,
ଆରେ ଆରେ ଏଲି, ଆରେ ତମେ ମତେ ଡାକିଥିଲ, କୁହ। ଆରେ ସରି, ତମେ ଠିଆ ହେଲ କ'ଣ ପାଇଁ? ବସ ନା, have a seat please. କୁହ, କ'ଣ ପ୍ରୋବ୍ଲେମ୍ ହେଇଛି କୁହ।
ମାନେ ପ୍ରୋବ୍ଲେମ୍।
ତମେ ସେପଟେ ଗୋଟେ କାହାକୁ ଡାକୁଥିଲ। ଆରେ ଭିକି ନା? ଭିକି, ହାଏ। ଆରେ ଆସ ଆସ, ଏପଟ ଟେବୁଲକୁ ଆସ, କମ୍। ସିଓର। ଆଚ୍ଛା, ତମେ ଦି ଜଣ କୁଆଡ଼େ ବୁଲାବୁଲି କରିବା ପାଇଁ ଆସିଥିଲ ନା କ'ଣ? ବାଇ ଦ we, Sunita କୋଉଠି?
ଦିଦି, ଦିଦି, ରୁଦ୍ର ବି କିଛି କମ୍ ନୁହଁ, ମାନେ ଆକ୍ଟିଂରେ ପୁରା ମାହିର, ପୁରା ଏକ୍ସପର୍ଟ ସିଏ। ସିରିୟସଲି, ପୋଲିସ ଚାକିରି ଛାଡ଼ି ତାକୁ ଆକ୍ଟିଂରେ ଜଏନ୍ କରିବା ଉଚିତ।
ଜ୍ୱାଇଁ ବାବୁ, ମୋତେ ନା ଏଲି ଦିଦିଙ୍କୁ ଦେଖିକି କେମିତି ଗୋଟେ ଅଲଗା ଅଲଗା ଲାଗୁଛି, ଅଦ୍ଭୁତ। ଏଲି ଦିଦି ଏତେ ଭଲ ଅଭିନୟ କରୁଛନ୍ତି।
ଝିଲ୍ଲୀ, ତୁ ତାହେଲେ କ'ଣ କହୁଛୁ? ତାଙ୍କୁ ତ ଏମିତି ଏକ୍ସପ୍ରେସନ୍ ଦେବା କଥା ନା, ସେ ତ ଠିକ୍ ଏକ୍ସପ୍ରେସନ୍ ଦେଉଛି। ଶୁଣ, ତୁ ତାକୁ କନଫ୍ୟୁଜ୍ କରା, ଜମାରୁ କନଫ୍ୟୁଜ୍ କରା।
ଆକ୍ଚୁଆଲି ରୁଦ୍ର ଭାଇ, ସୁନିତା ମୋତେ ଏଇଠି ଆସିବା ପାଇଁ କହିଥିଲେ।
ବଟ୍ ସେ ନିଜେ ଆସିଲେନି। ଏଲିଙ୍କ ସାଙ୍ଗରେ ବି ଦେଖା କରିବାର କଥା ଥିଲା ଗୋଟେ ବିଶେଷ କାରଣକୁ ନେଇ। ତାହେଲେ ଏଲି, ମୁଁ ସେ କଥାଟା କହିଦେବି? Are you sure?
କଥାଟା କ'ଣ ମୋତେ ଟିକେ କୁହ ତ ଭିକି। ଏଇଥର ଗୁଳିଟା ମୋ ଦେହରେ ବାଜିବ, କ'ଣ ହବ କେଜାଣି।
ଦେଖ ରୁଦ୍ର ଭାଇ, ମୁଁ ତୁମକୁ ଯାହା କହିବାକୁ ଯାଉଛି କଥାଟା ତୁମ ପାଇଁ ଟିକେ ଅସ୍ୱସ୍ତିକର ହେଇପାରେ, ମାନେ little awkward, definitely awkward. Actually Eli, ଆମ ଏଲି, ସିଏ ତୁମକୁ ଭଲ ପାଆନ୍ତି।
ଆଚ୍ଛା, ହଁ।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ